ନମସ୍କାର, ଜନତା ସ୍ୱାଗତ। ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଂଘ ଆଇ.ରା.ଲା ଦ୍ୱାରା ଏକ ଗ୍ରାମସଭା ଗୁଣପୁର ବ୍ଲକ ରେଗଡା ପଞ୍ଚାୟତର ବନ୍ଧହୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ତ୍ରିପତି ଗମାଙ୍ଗ ଯୋଗ ଦେଇଥିଲେ। ସୁଖଦେବ ଶବର, ବିନୋଦ ଗମାଙ୍ଗ, ବାବୁ ଶବର ପ୍ରମୁଖ ଆଇରାଲାର ସଦସ୍ୟମାନଙ୍କ ସହ ସହସ୍ରାଧିକ ଗ୍ରାମବାସୀ ଉକ୍ତ ସଭାରେ ଉପସ୍ଥିତ ରହିଥିଲେ। ଆଇ.ରା.ଲା ରାୟଗଡ଼ା ଜିଲ୍ଲା କମିଟି ପକ୍ଷରୁ ସର୍ବଭାରତୀୟ ଅଭିଯାନ ଅଗଷ୍ଟଠାରୁ ନଭେମ୍ବର ପର୍ଯ୍ୟନ୍ତ ପ୍ରତି ଗ୍ରାମରେ ଗ୍ରାମସଭା କରିବା ସହ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏକଜୁଟ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିରୋଧ କରିବା, ଏନ୍ଆର୍ଇଜିଏ ଦ୍ୱାରା 200 ଦିନ କାମ ଯୋଗାଇବା, ତା ସହିତ 500 ଟଙ୍କା ଭାବେ ଦିନ ମଜୁରୀ ପ୍ରଦାନ କରିବା, ଗ୍ୟାସ୍ ବିଦ୍ୟୁତ ଦର କମ୍ କରିବା, ପ୍ରତି ଗରିବକୁ ଇନ୍ଦିରା ଆବାସ ଯୋଗାଇବା ସହ ଜଙ୍ଗଲ ଜମି ପଟ୍ଟା ଯୋଗାଇବା, ପେନ୍ସନଧାରୀଙ୍କୁ 1000 ଟଙ୍କା ଦେବା, ଘରଡିହ ପଟ୍ଟା ପ୍ରଦାନ କରିବା, ସମସ୍ତ ରେସନ କାର୍ଡ଼ଧାରୀଙ୍କୁ 50 କେଜି ଚାଉଳ ପ୍ରଦାନ ଆଦି ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।
ବୟୋଜ୍ୟେଷ୍ଠ ମା ଓ ବାପା ଭାଇମାନଙ୍କୁ କ୍ଷେତମୂଲିଆ ସଂଗଠନ ହେଉଛି AIARLA, ଆଇର୍ଲା। ସେ ସଂଗଠନ ତରଫରୁ।